ନମସ୍କାର ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ମେ ବି ଆଉ ଗୋଟେ ଚଳଚ୍ଚିତ୍ର ଆସିବାକୁ ଯାଉଛି ଶୀତଲଙ୍କ ସାଙ୍ଗରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ତାଙ୍କର ଆଗାମୀ ଚଳଚ୍ଚିତ୍ର ଛକି ଶୂନ ଫିଲ୍ମର ସବୁ କାମ ସରିଯାଇଛି ଆଣ୍ଡ ତାର ପ୍ରମୋସନରେ ମଧ୍ୟ ଅନୁଭବ ଭାଇଜାନ ବ୍ୟସ୍ତ ଥିଲାବେଳେ ଗୋଟେ ଉଡ଼ି ଉଡ଼ି ଖବର ଆସିଛି କି ବ୍ରହ୍ମପୁର ୟୁନିଭର୍ସିଟିରେ ଶୀତଲଙ୍କ ସହିତ ଅନୁଭବ ମହାନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବାରେ ଦେଖାଦେଇଛନ୍ତି। ଏଇଟା ହଉ କି ନ ହଉ, ଏ ଫିଲ୍ମ ଗୋଟେ ସିଓର ଆସୁଛି ଶୀତଲଙ୍କ ସହିତ ଅନୁଭବ ମହାନ୍ତିଙ୍କର। ଆଣ୍ଡ କିଛି ଦିନ ପୂର୍ବରୁ ଗୋଟେ ବହୁତ ବଡ଼ ଇଭେଣ୍ଟରେ ମଧ୍ୟ ଅନୁଭବ ମହାନ୍ତି ଆଣ୍ଡ ଶୀତଲ ମ୍ୟାମ୍ ଦେଖା ଦେଇଥିଲେ। ଏହି ଦୁଇ ଜଣଙ୍କର କେମିଷ୍ଟ୍ରି କେବେ ସ୍କ୍ରିନ୍ରେ ଦେଖାଯାଏନି। ଆଣ୍ଡ ଶୀତଲ ମ୍ୟାମ୍ ମଧ୍ୟ ଆଗରୁ କହିସାରିଥିଲେ କି ତାଙ୍କର ଅନୁଭବ ସାର୍ଙ୍କ ସହିତ ପ୍ରୋଜେକ୍ଟରେ କାମ କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ତାଙ୍କୁ କେବେ ଯାଏଁ ବି ଚାନ୍ସ ମିଳିନି। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ, 2ରୁ 4 ଦିନ ଭିତରେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଅନୁଭବ ଆଣ୍ଡ ଶୀତଲଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଯେଉଁଟା ବ୍ରହ୍ମପୁର ୟୁନିଭର୍ସିଟିରେ ଚାଲିଛି, ତାହାକୁ କ୍ଲିଅରଲି ସମସ୍ତେ ଭାଇରାଲ କରିବାରେ ବ୍ୟସ୍ତ ଅଛନ୍ତି। ଆଣ୍ଡ କିଏ କିଏ କହୁଛନ୍ତି ତ ଏଇ ଫିଲ୍ମଟି ହେଉଛି ବାଳୁଙ୍ଗା ଟୋକା 2.0 ଫିଲ୍ମ ନାମରେ ଆସିବ। ଆଣ୍ଡ କିଏ କିଏ କହୁଛନ୍ତି କି ବାଳୁଙ୍ଗା ଟୋକା ଗୀତରେ ଏଇ ଗୀତର କିଛି ସିକ୍ୱେନ୍ସ ଦେଖିବାକୁ ମିଳିବ। କିନ୍ତୁ ଆକ୍ଚୁଆଲ କଥାଟି କ'ଣ କେହି ଜାଣିନାହାନ୍ତି, କାରଣ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଇଂ ଏତେ ମାସିଭ୍ ଯେ ବହୁତ ସାରା ଫ୍ୟାନ୍ସ ବହୁତ ସାରା କନ୍ସପିରେସି ଥିଓରି ସ୍ପ୍ରେଡ୍ କରୁଛନ୍ତି କି ଅନୁଭବ ମହାନ୍ତିଙ୍କର ଶୀତଲଙ୍କ ସହିତ ଫିଲ୍ମ ଆସିବ। କିନ୍ତୁ ଏହାର ଅଫିସିଆଲି କିଛି ବି ଆନାଉନ୍ସମେଣ୍ଟ ହେଇନି, କାରଣ ଅନୁଭବ ଭାଇ ବର୍ତ୍ତମାନ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ଗୋଟେ ହେଉଛି ଛକି ଶୂନ ଆଣ୍ଡ ଆଉ ଗୋଟେ ହେଉଛି ରାବଣ। ହଁ ଆଜ୍ଞା, ଛକି ଶୂନ ଫିଲ୍ମର ତ କମ୍ପ୍ଲିଟଲି ପ୍ରମୋସନରେ ଅନୁଭବ ଭାଇ ବ୍ୟସ୍ତ ଅଛନ୍ତି ହିଁ ଅଛନ୍ତି। ତାପରେ ତାଙ୍କର ରାବଣ ଫିଲ୍ମର ମଧ୍ୟ ଦୁଇଟି ସିଡ୍ୟୁଲ୍ ସରି ତୃତୀୟ ସିଡ୍ୟୁଲ୍ର ସୁଟିଂ ବଗେରା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ରାବଣ ଫିଲ୍ମକୁ ନେଇ ଗୋଟେ ଡିଟେଲ୍ସ ଭିଡ଼ିଓ କାଲି ଆସିବାକୁ ଯାଉଛି, ଆପଣମାନେ ଜମା ବି ମିସ୍ କରିବେ ନାହିଁ। ଆଣ୍ଡ ବାକି ରହିଲା ଶୀତଲ ମ୍ୟାମ୍ଙ୍କ ସହିତ ଅନୁଭବ ସାର୍ଙ୍କର କେମିଷ୍ଟ୍ରି, ଏହା ଯଦି ସତରେ ହେଉଥାଏ ତାହେଲେ ମ୍ୟୁଜିକ୍ ଭିଡ଼ିଓରୁ କ୍ଲିଅରଲି ଦେଖାଯିବ। କାରଣ ଆପଣମାନେ ଦେଖୁଥିବେ କି ସ୍କ୍ରିନ୍ ଉପରେ କ୍ଲିଅରଲି ଦେଖାଯାଉଛି ଅନୁଭବ ମହାନ୍ତି ଗୋଟେ ବହୁତ ବଢ଼ିଆ ସାଲୱାର ସୁଟ୍ରେ ଆଣ୍ଡ ଶୀତଲ ମ୍ୟାମ୍ ଗୋଟେ ବହୁତ ବଢ଼ିଆ ଲେହେଙ୍ଗାରେ ଭିଡ଼ିଓରେ ଡ୍ୟାନ୍ସ ରିହର୍ସାଲ୍ କରୁଛନ୍ତି। ଆଣ୍ଡ ସେମାନଙ୍କର ଡ୍ୟାନ୍ସ ମଧ୍ୟ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗ୍ରାଣ୍ଡ ୱେରେ ହେଉଛି। କିନ୍ତୁ ଅନୁଭବ ମହାନ୍ତି ତ ବର୍ତ୍ତମାନ କୌଣସି ପ୍ରକାର ମ୍ୟୁଜିକ୍ ଭିଡ଼ିଓସ୍ କରୁନାହାନ୍ତି, ଶୀତଲ ମ୍ୟାମ୍ ମଧ୍ୟ କୌଣସି ପ୍ରକାର ମ୍ୟୁଜିକ୍ ଭିଡ଼ିଓସ୍ କରୁନାହାନ୍ତି। ତ ଏଇଟା କୌଣସି ଗୋଟେ ବଡ଼ ପ୍ରୋଜେକ୍ଟର ମ୍ୟୁଜିକ୍ ଭିଡ଼ିଓରେ ଆସିବ। ତାହେଲେ କ'ଣ ସତରେ ଶୀତଲ ମ୍ୟାମ୍ଙ୍କ ସହିତ ଅନୁଭବ ସାର୍ଙ୍କର ଗୋଟେ ବଡ଼ ଫିଲ୍ମ ଆସିବାକୁ ଯାଉଛି କି? ଏଇ କ୍ୱେଶ୍ଚିନ୍ ସମସ୍ତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ପଚାରିଛନ୍ତି ସୋସିଆଲ ମିଡ଼ିଆରେ। କେବେ ଏହାର ଉତ୍ତର ଦେବେ ଅନୁଭବ ମହାନ୍ତି, ତାହାକୁ କେବଳ ଅପେକ୍ଷା। ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ବଡ଼ ଫ୍ୟାନ୍, ତାହେଲେ ଆପଣମାନେ ମଧ୍ୟ ଅନେଇ ବସିଥିବେ କି ଯଦି ଏଇ କଥାଟି ସତ ହେଇଯାଏ, ତାହେଲେ ଗୋଟେ ବହୁତ ବଡ଼ ନୂଆ ଯୋଡ଼ି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି, ଅନୁଭବ ଆଣ୍ଡ ଶୀତଲ। କାରଣ ଶୀତଲ ମ୍ୟାମ୍ ଯେମିତି ଡ୍ୟାନ୍ସ ଆଣ୍ଡ ଆକ୍ଟିଂରେ ମାହିର, ଅନୁଭବ ମହାନ୍ତି ମଧ୍ୟ ସେଇଭଳି। ଆଣ୍ଡ ଦୁଇ ଜଣଙ୍କ ହାଇଟ୍ ମଧ୍ୟ ପରଫେକ୍ଟଲି ମ୍ୟାଚ୍ କରିବ ଆଣ୍ଡ ସ୍କ୍ରିନ୍ ଉପରେ ପରଫେକ୍ଟ ଲୁକ୍ ଦେଖାଯିବ। ବାକି ରହିଲା ଏଇ ନ୍ୟୁଜ୍ଟି ଯଦି ଗୁଜବ ହେଇଥାଏ, ତାହେଲେ ବି କୌଣସି କଥା ନାହିଁ, କିନ୍ତୁ ଗୁଜବ ହେବାର ସମ୍ଭାବନା ମଧ୍ୟ ନାହିଁ, କାରଣ ସୋସିଆଲ ମିଡ଼ିଆରେ ଯେଉଁ ତିନି ଚାରିଟି କ୍ଲିପ୍ ଭାଇରାଲ ହେଇ ଚାଲିଛି, ସେଥିରେ କ୍ଲିଅରଲି ଅନୁଭବ ମହାନ୍ତି ଦେଖାଯାଉଛନ୍ତି ସୋସିଆଲ ମିଡ଼ିଆରେ ଶୀତଲଙ୍କ ସହିତ ନାଚିବାର। ତ ବର୍ତ୍ତମାନ ଏଇ କଥାଟି ତ କ୍ଲିଅରଲି ସତ, ବାସ୍ ଖାଲି ଅପେକ୍ଷା ଅଛି ଏଇ ଫିଲ୍ମଟି ଆସିବାକୁ ଯାଉଛି କି କୌଣସି ଏହା ଆଡ଼ର ସୁଟ୍, ଏହା କିଛି ବି ହେଇଥାଇପାରେ। ସେଇ ବିଷୟରେ ଯେତେବେଳେ ଅନୁଭବ ମହାନ୍ତି କିଛି ଅପଡେଟ୍ସ ଦେବେ, ତାହାପରେ ସତ୍ୟ କଥାଟି ଜଣାପଡ଼ିବ। ସେ ଯାଏଁ ଆପଣମାନେ ଛକି ଶୂନ ଫିଲ୍ମର ଟିଜର ଗୁଡ଼ିକ ଏନ୍ଜୟ କରନ୍ତୁ। ଆଣ୍ଡ ଛକି ଶୂନ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆମେ କିଛି ବନେଇଛୁ, ତାହାକୁ ଦେଖନ୍ତୁ କମ୍ପ୍ଲିଟଲି ଡିଟେଲ୍ସ ଜାଣିବା ଲାଗି କି ଛକି ଶୂନ ଫିଲ୍ମର ଷ୍ଟୋରି ଲାଇନ୍ କେମିତି କ'ଣ ଅଛି ଆଣ୍ଡ ଛକି ଶୂନ ଫିଲ୍ମରେ ବାଳୁଙ୍ଗା ଟୋକା ଗୀତ କେଉଁଠି ଖାପ ଖୁଆଉଛି ଆଣ୍ଡ ବାଳୁଙ୍ଗା ଟୋକା ଗୀତରେ ଅନୁଭବ ମହାନ୍ତିଙ୍କର record breaking dance and record breaking singing ବିଷୟରେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେଇ ଯାଏଁ ଭଲରେ ଥାନ୍ତୁ। ଆଣ୍ଡ ଆପଣମାନେ ଯଦି ଅଲିଉଡ଼ ରିଲେଟେଡ୍ ଏଇଭଳି କିଛି ନ୍ୟୁଜ୍ ଜାଣିବାକୁ ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆର୍ଜେ ଫିଲ୍ମ। ସୋ ରହିଲୁ, ଜୟ ଜଗନ୍ନାଥ।